ରାଜ୍ୟରେ ଲଗାଣ ବର୍ଷାରୁ ମିଳିବନି ନିସ୍ତାର। ଅଗଷ୍ଟ ଶେଷ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। କେତେବେଳେ ପ୍ରବଳ ବର୍ଷା ତ କେତେବେଳେ ଅତି ପ୍ରବଳ ବର୍ଷା, ଆଉ କେତେବେଳେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ସମୟ ସମୟରେ ଲଗାଣ ବର୍ଷା ମଧ୍ୟ ରାଜ୍ୟବାସୀଙ୍କୁ କଲବଲ କରିବ। ଏଭଳିକି ଘରୁ ବାହାରିବା ହୋଇଯିବ ମୁସ୍କିଲ। କାହିଁକି ଆମେ ଆପଣଙ୍କୁ ଏକଥା କହୁଛୁ ନା, ବଙ୍ଗୋପସାଗରରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ପଛକୁ ପଛ ସୃଷ୍ଟି ହେବ, ରାଜ୍ୟରେ ଲଗାଣ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ସେପଟେ ଏବେ ବି ଦକ୍ଷିଣ ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ମୌସୁମୀ ବାୟୁ ପ୍ରବାହିତ ହେଉଥିବା ବେଳେ ଆରବ ସାଗରରୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ନେଇ ଆସୁଛି। ଦିନରେ ଯେତେବେଳେ ବାୟୁମଣ୍ଡଳ ଖରା ଯୋଗୁଁ ଉତ୍ତପ୍ତ ରହୁଛି, ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବା ପରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ମଧ୍ୟ ମୌସୁମୀ ଋତୁରେ ଦେଖିବାକୁ ମିଳୁଛି। ଗୋଟିଏ ପଟେ ମୌସୁମୀ, ଗୋଟିଏ ପଟେ ଥଣ୍ଡର ଆକ୍ଟିଭିଟି, ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା। ଏହି ଦୁଇ ପ୍ରକାର ପାଣିପାଗ ନିୟାମକ ଯେତେବେଳେ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଗୋଟିଏ ସମୟରେ ବା ଅଳ୍ପ ସମୟ ଭିତରେ ପ୍ରବଳ ବର୍ଷା କରାଇବାରେ ସହାୟକ ହେଉଛି। ତେଣୁ ଆମେ ନଜର ରଖିଥିବା ଯଦି ରାଜ୍ୟରେ ଜୁଲାଇ ମାସରେ ଖୁବ୍ କମ୍ ସମୟ ମଧ୍ୟରେ ପ୍ରବଳ ବର୍ଷା ହେଉଥିବା ବେଳେ ଏବେ ବି ନଜର ରହିଛି ପ୍ରାୟ 1 ଘଣ୍ଟାରୁ 45 ମିନିଟ୍ ମଧ୍ୟରେ କିଛି କିଛି ସ୍ଥାନରେ 80ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଛି। ଆମେ କାହା କଥା କହୁଛୁ? ଯଦି ଆମେ କହିବା ଗତ 24 ଘଣ୍ଟା ଭିତରେ ପୁରୀରେ ପ୍ରାୟ 1 ଘଣ୍ଟା ଭିତରେ 80 ମିଲିମିଟର ବର୍ଷା ରେକର୍ଡ ହେଲା। ଗତ 2 ଦିନ ତଳେ ଭୁବନେଶ୍ୱରରେ ରାତି ଅଧରେ ପ୍ରାୟ 45 ମିନିଟ୍ରେ 102 ମିଲିମିଟର ବର୍ଷା ହୋଇଥିଲା। ତେବେ କାହିଁକି ଏଭଳି ସ୍ଥିତି, ଯେତେବେଳେ ସାଧାରଣତଃ ମୌସୁମୀ ସମୟରେ 24 ଘଣ୍ଟାରେ 100 ମିଲିମିଟର ବର୍ଷା ହୁଏ, କିନ୍ତୁ ଏଥିରେ ଏବେ ମାତ୍ର 1 ଘଣ୍ଟା ଭିତରେ 100 ମିଲିମିଟରରୁ ଅଧିକ ବର୍ଷା ହେଉଛି? କାହିଁକି? ଆମେ ଯଦି କହିବା, ଗୋଟିଏ ତ କାରଣ ଆମେ ସମସ୍ତେ କହିପାରିବା ଯେ ଜଳବାୟୁ ପରିବର୍ତ୍ତନ, ଜଳବାୟୁର ପରିବର୍ତ୍ତନ ନିଶ୍ଚିତ ୟା ଭିତରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏଇ ଯେଉଁ କଥା ଆମେ କହିଲେ ମୌସୁମୀ, ମୌସୁମୀ ସହିତ ଆମେ କହିପାରିବା ଉତ୍ତପ୍ତ ବାୟୁମଣ୍ଡଳ, ଏବଂ ଯେତେବେଳେ ଜଳୀୟବାଷ୍ପର ଆମେ ଯଦି କହିବା ଅଧିକ ରହୁଥିବାରୁ ଏଇ ଯେଉଁ ପାଣିପାଗ ଯେତେବେଳେ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା, ଅନ୍ୟପଟେ ମୌସୁମୀ, ଏଇ ପାଣିପାଗର ନିୟାମକ ପ୍ରଭାବରେ ବର୍ଷା ହେଉଛି। ଅନ୍ୟପଟେ ଯେତେବେଳେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ପବନର ବେଗ ସବୁଠୁ କମ୍ ରହୁଥିବାରୁ ତାହା ସ୍ଥିର ହୋଇ ରହୁଛି ଓଡ଼ିଶା ଉପକୂଳ ନିକଟରେ, ପ୍ରଭାବରେ ତାହା ଆଗକୁ ଗତି କରିପାରୁନାହିଁ ଏବଂ ଓଡ଼ିଶା ଅଧିକ ବର୍ଷା ପାଉଛି, ଯାହା ଗତ ଜୁଲାଇ ମାସରେ ଦେଖିବାକୁ ମିଳିଲା ଏବଂ ଅଗଷ୍ଟ ମାସରେ ବି ସେହି ସମାନ ସ୍ଥିତି ଦେଖିବାକୁ ମିଳିବ ବୋଲି ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ। ତେବେ ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ଉପକୂଳରେ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ବିଶେଷ କରି ଆଗାମୀ 48 ଘଣ୍ଟା ବର୍ଷା ଭଲ ରହିବ ବୋଲି କୁହାଯାଉଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବା ନେଇ ବର୍ତ୍ତମାନ ଆକଳନ କରାଯାଉଛି। ଟିକେ ନଜର ପକାଇବା ମ୍ୟାପ୍ ଉପରେ। ମ୍ୟାପ୍ କହୁଛି ଯେ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି 4 ଜିଲ୍ଲାରେ ଖୁବ୍ କମ୍ ସମୟ ଭିତରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରାୟ ଆମେ ଯଦି କହିବା ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ସେପଟେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ବର୍ଷାକୁ ନେଇ ଯେତେବେଳେ ଆକଳନ କରାଯାଉଛି, କୌଣସି ସମୟରେ ପାଗରେ ପରିବର୍ତ୍ତନ ହେବା ସହିତ ହଠାତ୍ ଅଳ୍ପ ସମୟ ଭିତରେ ଭାରୀ ବର୍ଷା ଦେଖିବାକୁ ମିଳିବ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଉଛି। 9 ତାରିଖ ଅର୍ଥାତ୍ ରବିବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ବର୍ଷାର ପରିମାଣ ଅଧିକ ରହିବ। ସେପଟେ ଉତ୍ତର ଉପକୂଳରେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ। ଯେତେବେଳେ ଆମେ କହିପାରିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କାହିଁକି, ଯେତେବେଳେ ବଙ୍ଗୋପସାଗରରେ କୌଣସି ପ୍ରକାର ସିଷ୍ଟମ ଆମେ ଯଦି କହିବା ଆଗକୁ ଯାଉଛି, ତାର ପ୍ରଭାବ ଉତ୍ତର ଓଡ଼ିଶାରେ ନ ପଡ଼ିଲେ ମଧ୍ୟ କ୍ରମାଗତ ଭାବରେ ଆରବ ସାଗରରୁ ଆସୁଥିବା ଯେଉଁ ଜଳୀୟ ବାୟୁ ତାହା ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଦିନରେ ଆମେ ଖରା ଦେଖୁଛେ, ସେତେବେଳେ ଏହି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କରାଇବାରେ ସହାୟକ ହେଉଛି। ସେ ସ୍ଥିତି 10 ତାରିଖରେ ଦେଖିବାକୁ ମିଳିବ, 11 ତାରିଖରେ ଦେଖିବାକୁ ମିଳିବ, 12 ତାରିଖରେ ଆମେ ଯଦି କହିବା ପୁଣି ଥରେ ମୌସୁମୀ ଜନିତ ବର୍ଷା କୁ ନେଇ ଆଲର୍ଟ ବର୍ତ୍ତମାନ ଜାରି କରାଯାଉଛି ଏବଂ 13 ତାରିଖରେ ଆମେ ଦେଖିବା ଉତ୍ତର ପଶ୍ଚିମ ଜିଲ୍ଲା, 14 ତାରିଖରେ ମଧ୍ୟ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଉଛି। କାହିଁକି ନା ଆଶା କରାଯାଉଛି ଯେ ପୁଣି ଥରେ ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ବା ବିସ୍ତାରିତ ପରିସରର ଆକଳନ କହୁଛି ଯେ 12 ତାରିଖରେ ପୁଣି ଉତ୍ତର ଓଡ଼ିଶା ସଂଲଗ୍ନ ନିକଟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ 14 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ହେବ।
ହୁଏତ ତାହା ମଧ୍ୟ ଅଧିକ ଘନୀଭୂତ ହୋଇପାରେ ଏବଂ ତାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷା ହେବ ବୋଲି ବର୍ତ୍ତମାନ କୁହାଯାଉଛି। ଯଦିଓ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ଗତିପଥ କେଉଁ ଆଡ଼କୁ ରହିବ ଏବଂ କିଭଳି ରହିବ ସ୍ଥିତି ତାହା ସ୍ପଷ୍ଟ କରିନାହିଁ ଆଇଏମ୍ଡି। କିନ୍ତୁ ଯେତେବେଳେ ସିଷ୍ଟମ ଆସିବ, ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହେବ, ତାହା ଓଡ଼ିଶାକୁ ଭଲ ବର୍ଷା ଦେବ ଏକଥା ନିଶ୍ଚିନ୍ତ। ଅନ୍ୟପଟେ ପାଣିପାଗ ବିଜ୍ଞାନୀମାନେ ବା ବିଭିନ୍ନ ମଡେଲ ଗୁଡ଼ିକ ଏବେଠୁ ଆକଳନ କରୁଛନ୍ତି ଯେ ଅଗଷ୍ଟ ଶେଷ ସପ୍ତାହ ଅର୍ଥାତ୍ 21 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। ତେଣୁ ଆମେ କହିପାରିବା ଯେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସିବ, ଯାହା ରାଜ୍ୟକୁ ଭଲ ବର୍ଷା ଦେବ। ତେଣୁ ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ଜଳସ୍ତର ଏବେଠୁ ବୃଦ୍ଧି ପାଉଥିବା ବେଳେ ଆଗକୁ ଯଦି ଲଗାଣ ବର୍ଷା ହୁଏ ତେବେ ବନ୍ୟା ଆଶଙ୍କାକୁ ମଧ୍ୟ ପୁଣି ଥରେ ଏଡ଼ାଇ ଦିଆଯାଇ ନପାରେ।